ଓଡ଼ିଶାରେ ଯାହା ଯାହା କାର୍ଯ୍ୟକ୍ରମ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ ସେ କଥା ହିଁ ରାଜ୍ୟପାଳ କହିଛନ୍ତି, ଏଠି ଅସତ୍ୟର କଥା ନାହିଁ। ଏବଂ ଆପଣ ଦେଖିବେ, ସେଇଟା ହେଇଥିଲେ ପଞ୍ଚାୟତ ଇଲେକ୍ସନରେ ଏତେ ସଂଖ୍ୟାରେ ଲୋକ ଆମ ସହିତ ରହିନଥାନ୍ତେ। ଲୋକଙ୍କ ପାଇଁ ଯାହା ଯାହା ଜନହିତକ କାର୍ଯ୍ୟକ୍ରମ ହେଇଛି ଏବଂ ହେଉଛି, ସେ କଥା ହିଁ ରାଜ୍ୟପାଳ କହିଛନ୍ତି। ତେଣୁ ସେମାନେ ଯାହା କହୁଛନ୍ତି ସବୁ ସମ୍ପୂର୍ଣ୍ଣ ମିଥ୍ୟା। ଓଡ଼ିଶାରେ ଯାହା ଯାହା କାର୍ଯ୍ୟକ୍ରମ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ ସେ କଥା ହିଁ ରାଜ୍ୟପାଳ କହିଛନ୍ତି, ଏଠି ଅସତ୍ୟର କଥା ନାହିଁ। ଏବଂ ଆପଣ ଦେଖିବେ, ସେଇଟା ହେଇଥିଲେ ପଞ୍ଚାୟତ ଇଲେକ୍ସନରେ ଏତେ ସଂଖ୍ୟାରେ ଲୋକ ଆମ ସହିତ ରହିନଥାନ୍ତେ। ଲୋକଙ୍କ ପାଇଁ ଯାହା ଯାହା ଜନହିତକ କାର୍ଯ୍ୟକ୍ରମ ହେଇଛି ଏବଂ ହେଉଛି, ସେ କଥା ହିଁ ରାଜ୍ୟପାଳ କହିଛନ୍ତି। ତେଣୁ ସେମାନେ ଯାହା କହୁଛନ୍ତି ସବୁ ସମ୍ପୂର୍ଣ୍ଣ ମିଥ୍ୟା। ଓଡ଼ିଶାରେ ଯାହା ଯାହା କାର୍ଯ୍ୟକ୍ରମ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ ସେ କଥା ହିଁ ରାଜ୍ୟପାଳ କହିଛନ୍ତି, ଏଠି ଅସତ୍ୟର କଥା ନାହିଁ। ଏବଂ ଆପଣ ଦେଖିବେ, ସେଇଟା ହେଇଥିଲେ ପଞ୍ଚାୟତ ଇଲେକ୍ସନରେ ଏତେ ସଂଖ୍ୟାରେ ଲୋକ ଆମ ସହିତ ରହିନଥାନ୍ତେ। ଲୋକଙ୍କ ପାଇଁ ଯାହା ଯାହା ଜନହିତକ କାର୍ଯ୍ୟକ୍ରମ ହେଇଛି ଏବଂ ହେଉଛି, ସେ କଥା ହିଁ ରାଜ୍ୟପାଳ କହିଛନ୍ତି। ତେଣୁ ସେମାନେ ଯାହା କହୁଛନ୍ତି ସବୁ ସମ୍ପୂର୍ଣ୍ଣ ମିଥ୍ୟା।